ଇଣ୍ଡୋର ଷ୍ଟାଡିୟମକୁ ବିରୋଧ କରି ଧାରଣା ଚତୁର୍ଥ ଦିନରେ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସାନ୍ତିଆ ଗ୍ରାମବାସୀ ତଥା ଜଳେଶ୍ୱରର କ୍ରୀଡ଼ାପ୍ରେମୀଙ୍କ ଶ୍ରମ ଓ ସହଯୋଗରେ ସାନ୍ତିଆ ନେତାଜୀ ଷ୍ଟାଡିୟମ ନିର୍ମାଣ ହୋଇଥିଲା। ଜଳେଶ୍ୱର ପୌର ପରିଷଦର 10 ନମ୍ବର ୱାର୍ଡ ଅନ୍ତର୍ଗତ ଉକ୍ତ ଷ୍ଟାଡିୟମ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କ ଏକମାତ୍ର ଠିକଣା। ଏଠାରେ ନବଜ୍ୟୋତି କ୍ରିକେଟ ଏକାଡେମୀ ତିଆରି ହୋଇ ଶତାଧିକ କ୍ରୀଡ଼ା ପ୍ରତିଭାମାନେ ତାଲିମ ପ୍ରାପ୍ତ କୋଚ୍ ପାଖରୁ ନିୟମିତ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି। ଏହି ପଡ଼ିଆର ଗୁରୁତ୍ୱକୁ ଉପଲବ୍ଧି କରି ବାଲେଶ୍ୱରର ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ ତଥା ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା 2010ରୁ 2011 ଆର୍ଥିକ ବର୍ଷରେ ଉକ୍ତ ଷ୍ଟାଡିୟମ ଉନ୍ନତିକରଣ ପାଇଁ 1,37,71,000 ଟଙ୍କା ଅନୁମୋଦନ କରିଥିଲେ। ମାତ୍ର ଏହି ଅର୍ଥ ସଠିକ୍ କାର୍ଯ୍ୟକାରୀ ହୋଇ ନ ପାରିଥିବାରୁ ଏହାର ଉନ୍ନତିକରଣ କାର୍ଯ୍ୟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛି। ସେହି ସମାନ ଜାଗାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଫଳକ ଲାଗିବା ଏକ ବିବାଦ ସୃଷ୍ଟି କରୁଛି। ସେହି ନେତାଜୀ ଷ୍ଟାଡିୟମରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 1.17 ଡି ଜାଗାରେ 8,16,09,000 ଟଙ୍କା ଅନୁମୋଦନ କରି ଏକ ଠିକା ସଂସ୍ଥାକୁ ପ୍ରଦାନ କରାଯାଇଛି। ସାନ୍ତିଆ ଗ୍ରାମବାସୀଙ୍କ ଉକ୍ତ ଇଣ୍ଡୋର ଷ୍ଟାଡିୟମକୁ ବିରୋଧ କରୁନାହାନ୍ତି, ମାତ୍ର ବିରୋଧ କରୁଛନ୍ତି ସ୍ଥାନ ନିରୂପଣକୁ ନେଇ। ଷ୍ଟାଡିୟମର ପାଚେରୀ ବାହାରେ ଅନେକ ସରକାରୀ ଜାଗାକୁ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ତାକୁ ଉଦ୍ଧାର ନ କରି ଏବଂ ଏକ ଅଦରକାରୀ ପୁରୁଣା ଘରକୁ ନ ଭାଙ୍ଗି ପୌର ପ୍ରଶାସନ ଓ ପୂର୍ତ୍ତ ବିଭାଗ ଇଞ୍ଜିନିୟର ପଡ଼ିଆର ମଝିରେ ଇଣ୍ଡୋର ଷ୍ଟାଡିୟମ ପାଇଁ ସ୍ଥାନ ନିରୂପଣ କରୁଛନ୍ତି। ତେବେ 7 ଦିନ ତଳେ କ୍ରୀଡ଼ା ବିଭାଗ ପକ୍ଷରୁ ଷ୍ଟାଡିୟମର ମଧ୍ୟସ୍ଥଳରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଚିହ୍ନ ଦେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ପୁନଃ ସ୍ଥାନ ନିରୂପଣ କରିବା ସହିତ ଷ୍ଟାଡିୟମର ଏକ ପାଖରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଏବଂ ଷ୍ଟାଡିୟମର ଜାଗାକୁ ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରିବାକୁ ଦାବି କରି ଗଣଧାରଣା ଦିଆଯାଇଛି। ତେବେ ଧାରଣାକୁ ଚତୁର୍ଥ ଦିନ ବିତିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜୟନ୍ତୀ ଚନ୍ଦ, ପାର୍ବତୀ ଜେନା, ଛବି ଦେହୁରୀ, ତନୁଶ୍ରୀ ଜେନା, ରେଖା ଜେନା, ଆରତୀ ଦେହୁରୀ, ସନ୍ଧ୍ୟାରାଣୀ ଜେନା, ହେମ ଜେନା, ଗଣେଶ ଚନ୍ଦ୍ର ଜେନା, ଅଞ୍ଜନ ଦାସ, ସପନ ବ୍ରହ୍ମ, ସୁବ୍ରତ ବ୍ରହ୍ମ, କାଳୀଚରଣ ପାତ୍ର, ରଞ୍ଜନ କୁମାର ପାତ୍ର, ଦୀପକ ଜେନା ପ୍ରମୁଖ ଧାରଣାସ୍ଥଳରେ ଶତାଧିକ ମହିଳା, ଯୁବକ, ଛୋଟ ଛୋଟ ପିଲା ଉଦୁଉଦିଆ ଖରାରେ ମଧ୍ୟ ଧାରଣାରେ ବସି ରହିଛନ୍ତି।
ଦେଖନ୍ତୁ, ଆଉ ଧାରଣାରେ ବସିବା କାରଣ ହେଉଛି, ମୁଖ୍ୟ କାରଣ ଆମର ଜଳେଶ୍ୱର ଏଇଟା ଗୋଟେ ବୋଲି ଆଉଟଡୋର୍ ଷ୍ଟାଡିୟମ୍, କ୍ରିକେଟ୍ ଷ୍ଟାଡିୟମ୍ ଏବଂ ବହୁତ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍, ମେଳା ମହୋତ୍ସବ, ଆପଣଙ୍କ ଯେତେ ମିନିଷ୍ଟର ପ୍ରୋଗ୍ରାମ୍ ହେଉ, ଯେତେ ରାଜନୈତିକ ପ୍ରୋଗ୍ରାମ୍ ହେଉ, ସବୁ ଏଇ ଜାଗାରେ ହିଁ ହେଉଛି। ତ ୟା ଭିତରେ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍, ବିଜୁ ଇଣ୍ଡୋର ଷ୍ଟାଡିୟମ୍ ୟା ଭିତରେ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ମନା କରୁନୁ, ଆମେ କୌଣସି ବିରୋଧ ନାହୁଁ ଇଣ୍ଡୋର ଷ୍ଟାଡିୟମକୁ। କିନ୍ତୁ ଜଳେଶ୍ୱର ଯେଉଁ ଷ୍ଟାଡିୟମଟା ରହିଛି, ଗୋଟେ ବୋଲି ଷ୍ଟାଡିୟମ୍, ତାକୁ ଯଦି ସେମାନେ ଇଣ୍ଡୋର ଷ୍ଟାଡିୟମ୍ ତା ଭିତରେ କରିଦେଉଛନ୍ତି, ତାହେଲେ ଟୋଟାଲି ଜଳେଶ୍ୱର ଗୋଟେ ବି ଷ୍ଟାଡିୟମ୍ ରହିବ ନାହିଁ, ଯାହାକି ଆଗାମୀ ପିଢ଼ି ପାଇଁ କୌଣସି ଅସୁବିଧା, ପ୍ରବଳ ଅସୁବିଧା ରହିବ ପିଲାମାନଙ୍କ ଜଳେଶ୍ୱର ଖେଳିବା ପାଇଁ, ଇଏ ପାଇଁ। କିନ୍ତୁ ଅଲରେଡ଼ି ଏଇଟା ଗୋଟେ ଷ୍ଟାଡିୟମ୍ ଅଛି। ଏଟା ଶ୍ରୀକାନ୍ତ ଜେନା ୟାକୁ 1 କୋଟି କେତେ ସମଥିଙ୍ଗ ୟାକୁ ସାଙ୍କସନ୍ କରିଥିଲେ, ଯାହାକି ୟା ଦ୍ୱାରା ପାଚେରୀ ହେଇଛି। ଏବେ କ୍ଲବ୍ ହାଉସ୍ ମଧ୍ୟ ଅଧାରୁ ପଡ଼ି ରହିଛି। ତ ୟା ଭିତରେ ଆଉ ଗୋଟେ ଷ୍ଟାଡିୟମ୍ କେଉଁ ହିସାବରେ ଆଣିକି ଢୁକେଇଲେ, ସେଇଟା ଆମେ ଜାଣିପାରୁନୁ, ଯାହାକି ସେଇ ପାଇଁ ଆମେ ଧାରଣାରେ ବସୁଛୁ। ଆମେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।